ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମାଜସେବା ଧର୍ମୀ ମାନସ କାର୍ଯ୍ୟକ୍ରମ ଓଡିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ସାନଖେମୁଣ୍ଡି ବ୍ଲକ ବିଜେଡି ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ଶୃଙ୍ଖଳାକୁ ନଜରରେ ରଖି ଚାରି ପର୍ଯ୍ୟାୟରେ ହେବାକୁ ଥିବା ଉକ୍ତ କାର୍ଯ୍ୟକ୍ରମର ପ୍ରଥମ ଶିବିର ଆଜି ରାଧାଦେଇପୁର ପଞ୍ଚାୟତର ଉସ୍ତା ଜଗନ୍ନାଥପୁର ସ୍ଥିତ ପୂର୍ଣ୍ଣାନନ୍ଦ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳ ଅଧିବାସୀ, ବିଜୁ ଯୁବବାହିନୀ, ମହିଳା ଗୋଷ୍ଠୀ ସଦସ୍ୟ ତଥା ବିଜୁ ପ୍ରେମୀ ସମର୍ଥକଙ୍କ ମିଳିତ ସମାବେଶରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଡ ବ୍ୟାଙ୍କ ସଭାପତି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ପୌରୋହିତ୍ୟ କରିଥିବା ବେଳେ ଜୀବନବିନ୍ଦୁ ଜିଲ୍ଲା ସଭାପତି, ବିଜେଡି ଓଡ଼ିଶା ସାଂସଦ ଶ୍ରୀ ସୁଭାଷ ମହାରଣା ମୁଖ୍ୟ ଅତିଥି, ଜିଲ୍ଲା ବିଜେଡି କର୍ମକର୍ତ୍ତା ଜଗନ୍ନାଥ ସାବତ, ପୋଡ଼ାମାରି ଯୁବରାଜ ଶ୍ରୀ ବୀରକିଶୋର ଦେବ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାମାଜିକ ଦୂରତା ରକ୍ଷା କରି ମାସ୍କ ପରିଧାନ ସହିତ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ରକ୍ତଦାନ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 800 ବୃକ୍ଷ ଗ୍ରାମବାସୀଙ୍କୁ ପ୍ରଦାନ କରାଯାଇଥିଲା ଏବଂ 53 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଜିଲ୍ଲା ଖବର।